ପ୍ରବାସୀ ଓଡ଼ିଆଙ୍କୁ ସମ୍ବର୍ଦ୍ଧନା ଜଣାଇ ଘରକୁ ପଠାଇଲେ ସରପଞ୍ଚ। ସଙ୍ଗରୋଧ କେନ୍ଦ୍ରରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କୁ ନିଆରା ଢଙ୍ଗରେ ସମ୍ବର୍ଦ୍ଧନା ଜଣାଇ ଚର୍ଚ୍ଚାର ପରିସରକୁ ଆସିଛନ୍ତି ନହଙ୍ଗ ପଞ୍ଚାୟତର ସରପଞ୍ଚ ରାଜଶ୍ରୀ ଦାସ। ଘଟଣାରୁ ପ୍ରକାଶ ଯେ, ନହଙ୍ଗ ପଞ୍ଚାୟତର ନହଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ହୋଇଥିବା ସଙ୍ଗରୋଧ କେନ୍ଦ୍ରରେ ବାହାର ରାଜ୍ୟରୁ ଆସି ପ୍ରାୟ 15 ଜଣ ପ୍ରବାସୀ ଓଡ଼ିଆ ସେଠାରେ ରହୁଥିଲେ। ଏହି କେନ୍ଦ୍ରରେ 7 ଦିନ ଧରି ରହିବା ପରେ ଆଜି ସରପଞ୍ଚ ସେମାନଙ୍କୁ ସମ୍ବର୍ଦ୍ଧନା ଜଣାଇବା ସହିତ ସେମାନଙ୍କୁ ଗୀତା ବହି, ଗଛ ଚାରା ଓ ମାସ୍କ ପ୍ରଦାନ କରିବା ସହିତ ମିଠା ଖୁଆଇ ଘରକୁ ପଠାଇଥିଲେ।
ମୋ ନାଁ ଘନଶ୍ୟାମ ଖଟୁଆ।
ଆଚ୍ଛା, କ'ଣ ଘଟଣା ଆଜି 8 ଦିନ କେମିତି ଥିଲା କ'ଣ?
8 ଦିନ ବହୁତ କିଛି ଭଲ ଲାଗିଲା। ଆମର ଏଠି ରହିବା ପାଇଁ ବହୁତ କିଛି ସୁବିଧା ଥିଲା। ବର୍ଷା ହେଲା, ସବୁ କିଛି ହେଲା, ଫେର ବି ଆମର ଲାଇଟ୍ ପାଇଁ ସୁବିଧା ସବୁ କିଛି ଥିଲା। ବହୁତ ଭଲ ଲାଗିଲା।
ସରପଞ୍ଚ ମ୍ୟାଡ଼ାମ କ'ଣ କେମିତି?
ସରପଞ୍ଚ ମ୍ୟାଡ଼ାମ ତ ଆମର ମା ଭଳିଆ, ଯେଉଁ ଆମ ମା ଘର, ଆମକୁ ଇଜ୍ଜତ ଦିଅନ୍ତି, ଜଣକୁ ବ୍ୟବହାର କରନ୍ତି, ଏଠି ସେଟା କରିଛନ୍ତି, ଯାହା କିଛି ଅସୁବିଧା କିଛି ନାହିଁ।
ଆଜି ଯାଉଛନ୍ତି କେମିତି କ'ଣ?
ଆଉ ଯାଉଛୁ ତ ମନ ହେଉଥିଲା ଯାଇତେ, କିନ୍ତୁ କ'ଣ କରିବା, 8 ଦିନ ପରେ ତ ଘରୁ ଯିବା କଥା, ସେଥିପାଇଁ ଆମେ ଯାଉଛୁ। ବହୁତ କିଛି ଆମେ ହସ ଖୁସିରେ ରହିଥିନୁ, କାହିଁକିନା ଘର ଭଳିଆ ଲାଗୁଥିଲା। ଆଉ ଯାଉଛୁ, ମନ ଦୁଃଖ ବହୁତ ଟିକେ।
ଆଜି କ'ଣ କ'ଣ ଗଲାବେଳକୁ କ'ଣ କ'ଣ ଉପହାର ଦେଲେ?
ଆମ ମିଠା ଦେଲେ, ପ୍ଲସ୍ ଫୁଲ ତୋଳା ଦେଲେ, ଫୁଲ ତୋଳା ଲଗାଇବା ପାଇଁ। ଆଉ ପ୍ଲସ୍ ଆମର ସବୁ ସୁବିଧା ଗୀତା ବାତ ଦେଲେ, କହିଲେ ଘର ଯେଉଁ ବସିବା ପାଇଁ ତୁମେ ପଢ଼ିବ, ଏହା କଲେ।
ମୁଁ ଶ୍ରୀମତୀ ରାଜଶ୍ରୀ ଦାସ, ନହଙ୍କ ପଞ୍ଚାୟତର ସରପଞ୍ଚ, ଖଇରା ବ୍ଲକ, ବାଲେଶ୍ୱର। ମୁଁ ଆଜି ମୋର ପ୍ରବାସୀ ଓଡ଼ିଆ 20 ଜଣ କୁ ଘର ବାହୁଡ଼ା କଲି। ଆଜି ଦିନଟା ମୋ ପାଇଁ ବଡ଼ ଦୁଃଖର ଦିନ ଥିଲା। ସେଥିରେ ଛୋଟ ଛୁଆ ଚାରି ପାଞ୍ଚଟି ଥିଲେ, ତାଙ୍କ ଫ୍ୟାମିଲି ଥିଲେ, ତାଙ୍କ ସହିତ ମୁଁ ବହୁତ ମିଶି ଯାଇଥିଲି। ତାଙ୍କର ପ୍ରତ୍ୟେକ ଦିନର ଭଲମନ୍ଦ ଦୁଇଥର ତିନିଥର ଯାଇ ବୁଝୁଥିଲି। ସେଥିରେ ଗୋଟିଏ 10 ଦିନର ଛୁଆ ଆସିଥିଲା, ଆଜି ତାକୁ 18 ଦିନ ହେଇଛି। ଏମିତି ଛୋଟ ଛୋଟ ଛୁଆ ବି ଆଉ ଚାରୋଟି ଥିଲେ। ଆଉ ଗଲାବେଳେ ମୋତେ ବଡ଼ ମୋ ଫ୍ୟାମିଲି ଯେମିତି ମୋଠୁ ଦୂରେଇ ଯାଉଛି ସେମିତି ଲାଗୁଛି। ଇଏ ବଡ଼ ଦୁଃଖଦାୟକ କଥା। 200 ଲୋକ ଆସି ଯାଇଥିଲେ ବି ଏମାନଙ୍କ ପାଇଁ ମୋ ହୃଦୟଟା ଆଜି କାନ୍ଦି ଉଠିଛି। ମୁଁ ଯେମିତି ଭାବୁଛି ମୋ ପରିବାର ମୋଠୁ ଦୂରେଇ ଗଲେ। ମୁଁ ଗଲାବେଳେ ସେମାନଙ୍କୁ ମୋ ତରଫରୁ ଗୀତା ଆଉ ପରିବେଶ ସୁରକ୍ଷା ପାଇଁ କିଛି ଗଛ ଲଗାଇବାକୁ ଦେଇଛି। ମିଠା ଖୁଆଇ ନିଜ ଘର ଲୋକମାନଙ୍କୁ ଯେମିତି ସମ୍ବର୍ଦ୍ଧନା ଦେଇ ବାହାରକୁ ପଠାନ୍ତି କି ଘରକୁ ଆଣନ୍ତି, ସେମିତି ମୁଁ ତାଙ୍କୁ ଦେଇ ବିଦା କରେଇଛି।
ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।